ରେଳଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। ସଂରକ୍ଷିତ ଟିକେଟର ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟର ବି ଯାତ୍ରା ତାରିଖ ବଦଳାଇ ହେବ। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବନି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆସନ୍ତା ବର୍ଷ ଜାନୁଆରୀରୁ ରେଳଯାତ୍ରୀଙ୍କୁ ଏହି ନୂଆ ସୁବିଧା ମିଳିବ ବୋଲି ସୂଚନା ମିଳିଛି। ତେବେ ଯାତ୍ରୀଗଣଙ୍କ ପାଇଁ ଗୋଟିଏ ଭଲ ସଂକେତ ରହିଛି। ଆଗୁଆ ଟ୍ରେନ୍ ଟିକେଟ୍ କରିସାରିବା ପରେ ଯାତ୍ରା ତାରିଖ ବଦଳାଉଛନ୍ତି କି? ତେବେ ଅଚାନକ ଯଦି ପୂର୍ବ ଯୋଜନା ବାତିଲ ହୋଇ ଅନ୍ୟ ଦିନରେ ଯିବାକୁ ଯୋଜନା ଅଛି କି? ତେବେ ଏଭଳି କ୍ଷେତ୍ରରେ ହଇରାଣ ହେବା ସହ ଖର୍ଚ୍ଚାନ୍ତ ହୁଅନ୍ତି ଅନେକ ରେଳଯାତ୍ରୀ, ଯାହା ପୂର୍ବ ନିୟମ ଥିଲା। କିନ୍ତୁ ପୂର୍ବ ଟିକେଟ୍ କ୍ୟାନସଲ କରି ନୂଆ ତାରିଖ ପାଇଁ ପୁଣି ଟିକେଟ୍ କରିବାକୁ ପଡ଼େ, ଯାହା ପୁରୁଣା ନିୟମ ରହିଥିଲା। ଆଉ ଶେଷ ମୁହୂର୍ତ୍ତରେ ଟିକେଟ୍ ବାତିଲ କଲେ ପୁରା ଟଙ୍କା ଫେରସ୍ତ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ରେଳଯାତ୍ରୀଙ୍କ ସୁବିଧା ପାଇଁ ଏଣିକି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଜାନୁଆରୀରୁ ନୂଆ ନିୟମ ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କନଫର୍ମ ହୋଇସାରିଥିବା ସଂରକ୍ଷିତ ଟିକେଟ୍ରେ ବଦଳାଇ ହେବ ଯାତ୍ରା ତାରିଖ। ଅନଲାଇନରେ ବିନା କୌଣସି ଅତିରିକ୍ତ ଦେୟରେ ଏହି ସେବା ମିଳିପାରିବ। ତେବେ ନୂଆ ତାରିଖରେ ସିଟ୍ ଉପଲବ୍ଧ ନଥିଲେ ମିଳିନପାରେ କନଫର୍ମ ଟିକେଟ୍।